ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚି ସୁଭଦ୍ରା ଯୋଜନାର ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟା ବେଳେ ସାମିଲ ହେବେ ଘାଟିର ସବୁ ମହିଳା। ପୂର୍ବ ଘୋଷଣା ଅନୁଯାୟୀ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ନଭେମ୍ବର ଯାଇ ଡିସେମ୍ବର ଅଧା, ଏ ଯାଇ ଗ୍ରାଉଣ୍ଡକୁ ଓହ୍ଲାଇଲେନି ନବୀନ। ବିଜେଡିର 5 ବର୍ଷିଆ ଏଜେଣ୍ଡାକୁ ନେଇ ଉଠିଲା ପ୍ରଶ୍ନ। 26 ତାରିଖ ପ୍ରତିଷ୍ଠା ଦିବସରେ କି ସନ୍ଦେଶ ଦେବେ ସୁପ୍ରିମୋ, ତାହା ଉପରେ ନଜର। ପଞ୍ଚାୟତ ସ୍ତରରେ ବିଦ୍ରୋହ ସାଜିଛି ବଡ଼ ଆହ୍ୱାନ। ବଢ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ। ସଂସଦ ଭବନ ପରିସରରେ ଠେଲାପେଲା ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ରାହୁଲଙ୍କୁ ବିରୋଧ କରି ରାଜ୍ୟ ବିଜେପିର ପ୍ରତିବାଦ। ସେପଟେ ହସ୍ପିଟାଲରେ ସୁସ୍ଥ ହେଉଛନ୍ତି ଆହତ ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟରେ ଖୁବ୍ ଶୀଘ୍ର ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିମ୍ର ବୈଠକ। ଗୋପବନ୍ଧୁ ସ୍କିମ୍ ସହ ମିଶ୍ରଣକୁ ନେଇ ଆଲୋଚନା। ମୋଡାଲିଟି ଫିକ୍ସ ପରେ ନୂଆ ବର୍ଷରୁ ନୂଆ ଯୋଜନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାରେ ସବ୍ ରେଜିଷ୍ଟ୍ରାର ଅଫିସ। ଆଉ ହୋଇପାରିବନି ଜମିଜମା କାର୍ଯ୍ୟର ଅନିୟମିତତା। ଅସାଧୁ କର୍ମଚାରୀ ଏବଂ ଦଲାଲଙ୍କ ଉପରେ ରହିବ ନଜର। ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ ପରେ ବଦଳିଲା ଚିତ୍ର। ନ୍ୟୁଜ୍ 18 ରିଏଲିଟି ଚେକ୍। ରାଜ୍ୟରେ ବଦଳିଲା ପାଗ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ବର୍ଷା ୱାର୍ଣ୍ଣିଂ। ଚିନ୍ତାରେ ଚାଷୀକୂଳ। ତରବରିଆ ଭାବରେ ବିଲରୁ ଉଠୁଛି ଧାନ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁଭଦ୍ରା ଯୋଜନାରୁ କୌଣସି ବଣ୍ଡା ଆଦିବାସୀ ବଞ୍ଚିତ ହେବେ ନାହିଁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନ ବେଳେ ବଞ୍ଚିତ ବଣ୍ଡା ଜନଜାତି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଯିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିକୁ ଗସ୍ତ କରି ଆଦିବାସୀ ମହିଳାଙ୍କର ସମସ୍ୟା ବୁଝିଛନ୍ତି ପ୍ରଭାତୀ। ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ଖବର ସରକାରଙ୍କ ଦୃଷ୍ଟିକୁ ଆସିଥିବାରୁ ସ୍ଥାନୀୟ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀଙ୍କୁ ପାଖକୁ ଡାକି ସାବାସୀ ଦେଇଛନ୍ତି ସେ। ଆବାସ ଯୋଜନାରେ ବଣ୍ଡା ଜନଜାତିଙ୍କୁ ଅଧିକ 50,000 ଟଙ୍କା ମିଳିବ ବୋଲି ସେ ଘୋଷଣା ମଧ୍ୟ କରିଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ବଣ୍ଡାଘାଟିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡା ଆଦିବାସୀଙ୍କ ସହ ସୁଭଦ୍ରା ଯୋଜନା ନେଇ ଆଲୋଚନା। କହିଲେ, କୌଣସି ବଣ୍ଡା ଆଦିବାସୀ ସୁଭଦ୍ରାରୁ ହେବେନି ବଞ୍ଚିତ। ପୂର୍ବ ଘୋଷଣା ଅନୁଯାୟୀ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ଦେଖନ୍ତୁ ଏ ଦୃଶ୍ୟ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପହଞ୍ଚି ଆଦିବାସୀ ମହିଳାଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶୁକ୍ରବାର ଖରାପ ପାଗ ଯୋଗୁଁ ହେଲିକପ୍ଟର ଆସି ନପାରିବାରୁ ସଡ଼କ ପଥରେ ଦିନ ପ୍ରାୟ 12:30 ବେଳକୁ ବଣ୍ଡାଘାଟିରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟିରେ ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଆଲୋଚନା କରିଥିଲେ। ଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଯୋଗାଯୋଗ ପାଇଁ ବସ୍ ଆବଶ୍ୟକ ବୋଲି ଉପମୁଖ୍ୟମନ୍ତ୍ରୀଙ୍କ ଆଗରେ କହିଥିଲେ ବଣ୍ଡା ଜନଜାତିର ଲୋକେ। ଲୋକମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେତେବେଳେ ଆସିବ, ସେତେବେଳେ ସମସ୍ତ ବଣ୍ଡା ମହିଳା ଏହି ଯୋଜନାରେ ସାମିଲ ହୋଇସାରିଥିବେ।
ଯାହା ପ୍ରମୁଖ ଦାବି ତାଙ୍କର ଅଛି, ସୁଭଦ୍ରାର ଅପଡେଟ୍ ପାଇଁକି ମୁଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଦେଇଛି ଡିଏସଡବ୍ଲ୍ୟୁଙ୍କୁ। ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯୋଉ 5 ଏକର ଜମିର ସମସ୍ୟା ଅଛି, ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ। ଯଦି ସଠିକ ନୁହେଁ, ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା।
ତେଣୁକରି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମର ଅଧିକାଂଶ ମା ମାନେ କ'ଣ କି ସୁଭଦ୍ରା ଟଙ୍କାଟା ପାଇନାହାନ୍ତି।
ତ ତେଣୁକରି ମ୍ୟାଡ଼ାମ ବି କହିଛନ୍ତି, ଆଉ ଯିଏ ଯିଏ ମାନେ ଟଙ୍କା ହେରିକା ପାଇନାହାନ୍ତି, ତାଙ୍କମାନଙ୍କର ଘରେ ଘରେ ସୁଭଦ୍ରା ଟଙ୍କାଟା ଆସିବ ବୋଲି।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆସିଲେ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ସେଥିପାଇଁ ଆମେ ବହୁତ ଖୁସି। ଆମେ ବଣ୍ଡାଘାଟିରେ ସବୁ ସମସ୍ତେ ଖୁସିରେ ଲହରୀ ଖେଳି ଯାଇଛି ଆଜି।
ବଣ୍ଡାଘାଟିରେ ଅନେକ ଜନଜାତି ମହିଳା କିଭଳି ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିଲେ, କିଛି ଦିନ ତଳେ ସେ ନେଇ ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ କରିଥିଲା, ଯେଉଁ ଖବର ସିଧାସଳଖ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଥିଲା। ଆଉ ସେହି ଖବର ଜାଣିବା ପରେ ବଣ୍ଡାଘାଟିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗସ୍ତ କରିଥିବା ନିଜେ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର କେଉଁ ରିପୋର୍ଟର ଏହି ଖବର ପ୍ରସ୍ତୁତ କରିଥିଲେ ବୋଲି ବଣ୍ଡାଘାଟିରେ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀ। ସେଠାରେ ନ୍ୟୁଜ୍ 18 ଓଡ଼ିଆର ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଉପସ୍ଥିତ ଥିବା ଜାଣି ତାଙ୍କୁ ପାଖକୁ ଡାକିଥିଲେ ଏବଂ ସାବାସୀ ଦେଇଥିଲେ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସରକାରଙ୍କ ପାଖରେ ଏଭଳି ଖବର ପହଞ୍ଚାଇବା ଦରକାର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ବଣ୍ଡାଘାଟି ଗସ୍ତ ବେଳେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପିଏମ୍ ଆବାସ ଯୋଜନାରେ ବଣ୍ଡା ଆଦିବାସୀଙ୍କୁ ଅଧିକ 50,000 ଟଙ୍କା ଦିଆଯିବ ବୋଲି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାହା ତୁରନ୍ତ କାର୍ଯ୍ୟକାରୀ ହେବ। ଆଦିବାସୀଙ୍କର ଏହି ଇଲାକାରେ ପ୍ରତି ଘରେ ଯେମିତି ବିଶୁଦ୍ଧ ପିଇବା ପାଣି ପହଞ୍ଚାଯାଇପାରିବ, ତାହା ସରକାରଙ୍କ ପ୍ରଥମ ଲକ୍ଷ୍ୟ ରହିବ।
କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡେଟ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କଣ ଅଛି, କଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି।
ପାଣି ସପ୍ଲାଇ ପାଣି ଅସୁବିଧା ହେଉଥିବାରୁ ଆମେ କହିଲୁ, ଆଉ ସୁଭଦ୍ରା ଯୋଜନା ଯେଉଁମାନେ ପାଉନାହାନ୍ତି ତାଙ୍କ ପାଇଁ ସୁବିଧା ପାଇଁ ଆମେ କହିଲୁ। ସାର୍, ନେଟୱାର୍କ ବି ପ୍ରୋବ୍ଲେମ୍ ଅଛି ଆମର, ସେଇ ସୁବିଧା କରିବାକୁ କହିଲୁ।
ବଣ୍ଡା ଘାଟିରେ ଥିବା ପୌରାଣିକ ସ୍ଥଳୀ ସୀତାକୁଣ୍ଡ ବୁଲି ଦେଖିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଛି। ଏଥିସହ ମିଶନ ଶକ୍ତି ଯୋଜନା ମାଧ୍ୟମରେ ବଣ୍ଡା ମହିଳାମାନେ କିଭଳି ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବଣ୍ଡା ଘାଟିରୁ ଫେରି ମାଲକାନଗିରିରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ବିଭିନ୍ନ ଯୋଜନା ନେଇ ସମୀକ୍ଷା କରିଥିଲେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିରୋଧୀ ଦଳ ଭାବେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବ ବିଜେଡି, ଏଥିପାଇଁ ବିଜେଡି କୌଣସି ଏଜେଣ୍ଡା ପ୍ରସ୍ତୁତ କରିଛି କି? ଏ 5 ବର୍ଷରେ ନବୀନ ଯଦି କୌଣସି ବ୍ୟସ୍ତତା ଯୋଗୁଁ ଦଳକୁ ଦିଗ୍ଦର୍ଶନ ଦେଇପାରୁନାହାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ସମ୍ଭାଳିବ ଦାୟିତ୍ୱ? 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ପାଇଁ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି। କାରଣ 2024 ନିର୍ବାଚନ ହାରିବା ପରେ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନଭେମ୍ବର ମାସରୁ ନବୀନ ଜିଲ୍ଲାରୁ ଜିଲ୍ଲା ବୁଲିବା ନେଇ ଯେଉଁ ପ୍ଲାନ୍ କରିଥିଲେ, ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ସେପଟେ ବିଜେଡିରୁ ଅନେକ ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ନେତା ମୁହଁ ଫେରାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି।
ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ଏକ ବଡ଼ ବାର୍ତ୍ତା ନେଇ ଆସେ, କିନ୍ତୁ ଏଥର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ବିଜେଡିକୁ କିଛି ପରାମର୍ଶ ଦେଇଛନ୍ତି।
ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି 24 ବର୍ଷ ଧରି ଶାସନରେ ଥିଲେ ବି ବିରୋଧୀ ଭାବେ ଦଳର ଆଦର୍ଶ କ'ଣ ସ୍ପଷ୍ଟ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି କି ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନାହିଁ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଦଳର ପ୍ରତିଷ୍ଠା ଦିବସରେ ଆଗାମୀ 5 ବର୍ଷ ଲଢ଼ିବା ପାଇଁ ପୃଷ୍ଠଭୂମି ତିଆରି ହେବା ଆବଶ୍ୟକ, ନଚେତ୍ ତୃଣମୂଳ ସଂଗଠନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ।
ରାଜ୍ୟରେ ମାନେ ବିରୋଧୀ ଆସନରେ, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳ, ଆଙ୍କର ଆଭିମୁଖ୍ୟ କ'ଣ? ଯେଉଁ ଜିନିଷର ଦରକାର, 26 ତାରିଖ ଦିନ ଦଳର ଅଛି ଆପଣ ପ୍ରତିଷ୍ଠା ଦିବସ। ମୁଁ ତ ଭାବୁଛି ପ୍ରତିଷ୍ଠା ଦିବସ ଦିନ ଯଦି ସେମାନେ ଦଳ ପାଇଁକି ନୀତିଗତ ଆଦର୍ଶ ଭାବରେ ଗୋଟେ 5 ବର୍ଷ ଲଢ଼ିବା ପାଇଁ ଯେଉଁ ଦରକାର ପୃଷ୍ଠଭୂମି ଦରକାର, ତାକୁ ସ୍ଥିର ନ କରିବେ, ମୁଁ ତ ଭାବୁନି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅଛି କୁହାଯାଇପାରେ, କିନ୍ତୁ ଲୋକପ୍ରିୟତା କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ନା, ଏଜିଂ ଲିଡରସିପ୍, ତାପରେ ଭରସା କରିବା କୋଉଠି 5 ବର୍ଷ 10 ବର୍ଷ କେହି ଚିନ୍ତା କରିପାରିବନି ନା।
ଆଉ କିଛି ଦିନ ପରେ ଓଡ଼ିଶାର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କ ବୟାନ ବଡ଼ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଛି। ଦଳର ଆଭିମୁଖ୍ୟଠାରୁ ଆରମ୍ଭ କରି ଉତ୍ତରାଧିକାରୀ ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଦଳକୁ ସଂଗଠିତ କରିବ ବୋଲି ଦଳୀୟ ନେତାମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି।
ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ବିଜେଡି ଜନ୍ମ ହୋଇଥିଲା। ଏବେ ରାଜନୀତିରେ ଉତ୍ଥାନ ପତନ ଅଛି, ବର୍ତ୍ତମାନ ପତନର ସାମ୍ନା କରିଛି, ପରାଜୟର ସାମ୍ନା କରିଛି। ତଳସ୍ତରର କୌଣସି କର୍ମୀ ଦ୍ୱନ୍ଦ୍ୱରେ ନାହାନ୍ତି। ନବୀନ ବାବୁ ବୁଲିବାକୁ ଯିବାକୁ କହିଛନ୍ତି, ଯିବେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ଯିବା ନିଶ୍ଚିତ, ପ୍ରୋଗ୍ରାମ ଅଛି, ଯିବେ, ସିଦ୍ଧାନ୍ତ ଅଛି, ଯିବେ। ତଳସ୍ତର ଦ୍ୱନ୍ଦ୍ୱ କେହି ଦ୍ୱନ୍ଦ୍ୱରେ ନାହାନ୍ତି ବା ଗସ୍ତ ବିଳମ୍ବ କାରଣ ପାଇଁ କାହାରି ପ୍ରତିକ୍ରିୟା ମଧ୍ୟ ନାହିଁ।
ଗତ ନଭେମ୍ବରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲା ବୁଲିବେ ବୋଲି ସୂଚନା ମିଳୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ଲାନ୍ ଆଉ ଆଗକୁ ବଢ଼ିଲା ନାହିଁ। ବିଶେଷ କରି ଯେତେବେଳେ ଦଳ ଏକ ବଡ଼ ପରାଜୟର ସାମ୍ନା କରିଛି, ସେତେବେଳେ ଦଳୀୟ କର୍ମୀ ଆଉ ନେତା ଏକ ବଡ଼ ଧରଣର ରାଜନୈତିକ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତି। ଯଦି ଦଳୀୟ କାର୍ଯ୍ୟକ୍ରମ ଜୋରଦାର ନ ହୁଏ, ତେବେ ଏହା କର୍ମୀଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ।
ଏପଟେ ପଞ୍ଚାୟତ ନିର୍ବାଚନକୁ ଅନେକ ସମୟ ବାକି ଥିଲେ ବି ବିଜେପି ତାର ରାଜନୈତିକ ରଣନୀତି ନେଇ କାମ କରୁଛି। ବିଜେଡିର ନେତା, କର୍ମୀ ଓ ସମର୍ଥକଙ୍କୁ ନିଜ ଦଳରେ ସାମିଲ କରୁଛି ବିଜେପି। କାରଣ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ ସୁଦୃଢ଼ ଥିଲା। ତେଣୁ ଏହି ସଂଗଠନକୁ ନିଜ ସପକ୍ଷରେ ନେବାକୁ ଭାରତୀୟ ଜନତା ପାର୍ଟି ଜୋରଦାର କାମ କରୁଛି।
ବିଜେଡି ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନବୀନ ବାବୁ ହେଉଛନ୍ତି ଦଳର ଏକମାତ୍ର ସର୍ବମାନ୍ୟ ନେତା। ତେଣୁ ଯଦି ନବୀନ ବାବୁ କୌଣସି କାର୍ଯ୍ୟ ବ୍ୟସ୍ତତା କାରଣରୁ ଅନୁପସ୍ଥିତ ରହୁଛନ୍ତି, ତାହେଲେ ସେଠାରେ କିଏ ନେତୃତ୍ୱ ନେବ ତାହାର ଉତ୍ତର କାହା ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ସଂସଦ ଭବନ ପରିସରରେ ଠେଲାପେଲାରେ ବିଜେପି ସାଂସଦ ଆହତ ହେବା ମାମଲାରେ ତଦନ୍ତ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଗତକାଲି ଠେଲାପେଲାରେ ଆହତ ହୋଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏନେଇ ବିଜେପିର ଅଭିଯୋଗ ପରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା।
ସଂସଦ ଭବନ ପରିସରରେ ଠେଲାପେଲା ମାମଲାରେ ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। ରାହୁଲଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ତଦନ୍ତ କରିବ ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଗୁରୁବାର ଦିନ ସଂସଦ ପରିସରରେ ଠେଲାପେଲା ଘଟଣାରେ ବିଜେପିର ଦୁଇ ସାଂସଦ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ଥିଲେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଜେପିର ଅଭିଯୋଗ କ୍ରମେ ଘଟଣାରେ ସଂସଦ ମାର୍ଗ ଥାନା ପୋଲିସ ରାହୁଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ବିଏନ୍ଏସ୍ ଧାରା 115, 117, 125, 131 ଓ 351ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ କ'ଣ କହୁଛି ଏହି ସମସ୍ତ ଧାରା? ଧାରା 117, ଜାଣିଶୁଣି ଗଭୀର ଆଘାତ ଦେବା। ଏହି ଧାରାରେ 7 ବର୍ଷରୁ ଆରମ୍ଭ କରି ଆଜୀବନ ଜେଲ୍ ହୋଇପାରେ। ଧାରା 115, କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବା। ଏହି ଧାରାରେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 10,000 ଟଙ୍କାର ଜରିମାନା। ଧାରା 131, ବ୍ୟକ୍ତିଗତ ଭାବେ ଆକ୍ରମଣ ଓ ଶାରୀରିକ ହିଂସା। ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 125, ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା। ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଧାରା 351, ଅପରାଧିକ ଧମକ। ଏହି ଧାରାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଆଉ ଏବେ ରାହୁଲଙ୍କ ବିରୋଧରେ ଅଭିଯୋଗର ସତ ଖୋଜିବ କ୍ରାଇମବ୍ରାଞ୍ଚ।
जिस तरह से वहाँ हंगामा बरपा था, उसके बाद एक एफआईआर रजिस्टर किया गया था। उस एफआईआर को पार्लियामेंट स्ट्रीट थाने की पुलिस के द्वारा केस को रजिस्टर किया गया था। लेकिन अब उस केस में, उस केस की गंभीरता को देखते हुए उसे बेहतर इन्वेस्टिगेशन करवाने के लिए अब उसे थाने से अब उसे ट्रांसफ़र कर दिया गया है। उस केस को अब दिल्ली पुलिस की क्राइम ब्रांच जो है वो इन्वेस्टिगेट करेगी और इस मामले की तह में जाएगी।
ସେପଟେ ସଂସଦ ପରିସରରେ ଠେଲାପେଲାରେ ବିଜେପି ସାଂସଦ ଆହତ ହେବା ଘଟଣାରେ ରାଜ୍ୟରେ ପ୍ରତିବାଦ କରିଛି ବିଜେପି। ରାଜଭବନ ନିକଟ ପାୱାର ହାଉସ୍ ଛକରେ ବିଜେପି ପକ୍ଷରୁ ପ୍ରତିବାଦ ଓ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ ଓ ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଘଟଣାରେ ରାହୁଲ କ୍ଷମା ମାଗିବାକୁ ଦାବି କରାଯାଇଛି। ସେପଟେ କଂଗ୍ରେସ କହିଛି, ହାଇ ଡ୍ରାମା କରିଛି ବିଜେପି।
ରାହୁଲଙ୍କୁ ବିଭିନ୍ନ ଆଇନ ଜାଲରେ ଛନ୍ଦିବା ପାଇଁ ଏପରି ନାଟକ ରଚାଯାଉଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ବିଜେପି ସାଂସଦମାନେ ହଇରାଣ କରୁଛନ୍ତି।
ଦୁଃଖ ପ୍ରକାଶ କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ମନ ଭିତରେ ଆନ୍ଦୋଳନ ତିଆରି ହେଉଛି ଯେ ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବରେ ସେ ବ୍ୟବହାର କଲେ, ତାଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ସମୟ କହିବ ଆଗକୁ କ'ଣ ହବ। ଯଦି ସେ କ୍ଷମା ନ ମାଗନ୍ତି, ତାହା ଉଗ୍ର ରୂପ ନେବ।
ପ୍ରଥମେ ତାଙ୍କର ଷ୍ଟେଟମେଣ୍ଟ ହେଲା, ମୋତେ ସିଧାସଳଖ ରାହୁଲ ଗାନ୍ଧୀ ଠେଲିଦେଲେ। ପରବର୍ତ୍ତୀ ଅବସ୍ଥାରେ 5 ମିନିଟ୍ ପରେ ପୁଣି ଷ୍ଟେଟମେଣ୍ଟ ପରିବର୍ତ୍ତନ କରିଦେଲେ, ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦକୁ ଠେଲିଦେଲେ। ପାର୍ଲାମେଣ୍ଟକୁ ଷ୍ଟଲ୍ କରିବାର ଏକମାତ୍ର ନିଷ୍ପତ୍ତି ଥିଲା ଏ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ଭିତରକୁ ନ ଛାଡ଼ିବା, ବିରୋଧୀ ଦଳର ମାନ୍ୟବର ନେତାଙ୍କୁ ଭିତରକୁ ନ ଛାଡ଼ିବାର ଏକମାତ୍ର ବ୍ୟବସ୍ଥା ଥିଲା ଯେ 18 ତାରିଖ ଦିନ, 19 ତାରିଖ ଦିନ ସଂସଦକୁ ବନ୍ଦ କରି ରଖିବା।
ସେପଟେ ଠେଲାପେଲାରେ ଆହତ ହୋଇ ଦିଲ୍ଲୀରେ ଚିକିତ୍ସିତ ହେଉଥିବା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। Bureau report, News 18 Odia.
ରାଜ୍ୟରେ ଖୁବ୍ ଶୀଘ୍ର ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବେ ସରକାର। ତେଣୁ ଓଡ଼ିଶା ଆସି ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୁଇ ଯୋଜନାରେ ରହୁଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ହୋଇଛି ମାନସ ମନ୍ଥନ। ଆଉ ମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରୁ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ।
ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆକ୍ସନ ପ୍ଲାନ୍। ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିମ୍ର ବୈଠକ। ଆୟୁଷ୍ମାନ ଏବଂ ଗୋପବନ୍ଧୁ ମିଶ୍ରଣକୁ ନେଇ ମନ୍ଥନ। ଯୋଜନାର ରୂପରେଖ ନେଇ ଟିମ୍ର ଆଲୋଚନା। ମୋଡାଲିଟି ଫିକ୍ସ ପରେ ନୂଆ ବର୍ଷରୁ ନୂଆ ଯୋଜନା। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ମିଶି ଗୋଟିଏ ଯୋଜନା ହେବ। ଆଉ ଦୁଇ ଯୋଜନା ପାଇଁ ରହିବ ଗୋଟିଏ କାର୍ଡ। ହେଲେ ଦୁଇ ଯୋଜନାର ମାପଦଣ୍ଡ ଭିନ୍ନ। ତେଣୁ କିପରି ଦୁଇ ଯୋଜନାକୁ ସରଳୀକରଣ କରାଯିବ, ସେ ନେଇ ଜାରି ରହିଛି ବିଚାର ବିମର୍ଶ। ଆୟୁଷ୍ମାନ ଯୋଜନାରେ ଭିନ୍ନ ରୋଗ ପାଇଁ ଚିକିତ୍ସା ସୁବିଧା ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଭିନ୍ନ ରୋଗ ପାଇଁ ଚିକିତ୍ସା ସୁବିଧା ରହିଛି। ଦୁଇ ଯୋଜନାରେ ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ଥିବାରୁ ଦୁଇ ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ଜାରି ରହିଛି। ମୋଡାଲିଟି ପ୍ରସ୍ତୁତ ପୂର୍ବରୁ ଓଡ଼ିଶାରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତିନିଜଣିଆ ଟିମ୍। ଦୁଇ ଯୋଜନା କିଭଳି ମିଶିବ, ଯୋଜନାର କାର୍ଡ କିଭଳି କାମ କରିବ, IT କ୍ଷେତ୍ର ସହଯୋଗ ଭଳି ବିଭିନ୍ନ କ୍ଷେତ୍ରକୁ ନେଇ ବିଚାର ବିମର୍ଶ ହୋଇଛି। ଖୁବ୍ ଶୀଘ୍ର ଆଉ ଏକ ସ୍ତରୀୟ ବୈଠକ ବସି ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ସବୁ ପ୍ରକ୍ରିୟା ସାରି ନୂଆ ବର୍ଷ ଅର୍ଥାତ୍ ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଆମର ବହୁତ ଡିଟେଲ ଡିସ୍କସନ୍ ହେଇଗଲା, ଆମର କେମିତି ସ୍କିମ୍ ଗୁଡ଼ିକ ଆମର ଇଣ୍ଟିଗ୍ରେଟ୍ ହେଇପାରିବ ଆଣ୍ଡ ବ୍ୟାକ୍ ଏଣ୍ଡରେ ଆମର IT system integrate ହେବାର ଅଛି। ଆମର ପ୍ରତ୍ୟେକ ପଏଣ୍ଟ ଉପରେ ଆମର ଡିସ୍କସନ୍ ହେଲା। ଆଜି ଆମର ଗୋଟେ ଉଚ୍ଚସ୍ତରୀୟ ଡିସ୍କସନ୍ ମଧ୍ୟ ହେବ। ଆମେ ଆଶା କରୁଛୁ ଯେ ଯେତିକି ଜଲ୍ଦି ହେଇପାରିବ, we will be able to roll out the scheme.
ସ୍ୱାସ୍ଥ୍ୟ ଯୋଜନାର ସୁବିଧା କ'ଣ ରହିବ, ସେ ନେଇ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବା ଯୋଜନାରେ 3 କୋଟିରୁ ଅଧିକ ଲୋକ ଲାଭବାନ ହେବେ। 27,000ରୁ ଅଧିକ ହସ୍ପିଟାଲରେ କାମ କରିବ କାର୍ଡ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଚିକିତ୍ସା ସୁବିଧା। ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ କ୍ୟାସଲେସ୍ ରହିବ। ସମସ୍ତ ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ହୋଇଥିବା ବେଳେ ଯୋଜନାର ଗ୍ରାଣ୍ଡ ଲଞ୍ଚ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର।
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ପ୍ରଦେଶରେ ତ ଲାଗୁ ହେଇଯାଇଛି ଏବେ, କିନ୍ତୁ ତାର ଯେଉଁ ବ୍ରାଣ୍ଡିଂ ଏବଂ କାର୍ଡ଼ର ଦେବାର ବ୍ୟବସ୍ଥା, ତାକୁ ଆମେ ଏଇ ଫାଇନାନ୍ସିଆଲ ଇୟର ଭିତରେ ଆମର ଲାଗୁ ହେବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିଛନ୍ତି ବିଜେପି ସରକାର। ଆଉ ଆୟୁଷ୍ମାନ ଭାରତ ପାଇଁ ବି ବଜେଟରେ ବ୍ୟୟବରାଦ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରାଜ୍ୟରେ ବଦଳିଲା ପାଗ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ବର୍ଷା ୱାର୍ଣ୍ଣିଂ।
ଚିନ୍ତାରେ ଚାଷୀକୁଳ, ତରବରିଆ ଭାବରେ ବିଲରୁ ଉଠୁଛି ଧାନ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ନ ମିଳିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ବଣ୍ଡାଘାଟରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଛନ୍ତି ପ୍ରଭାତୀ। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡାଘାଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବଣ୍ଡାଘାଟର କିଛି ମହିଳା ଏଯାଏ ପାଇନାହାନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ମିଳିନଥିବା ଜଣାଇଲେ ବଣ୍ଡାଘାଟର ମହିଳା। ଉପମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ ଘାଟିର ଲୋକେ। ତାପରେ ତାଙ୍କୁ ପାଛୋଟି
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା ନ ମିଳିବା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ବଣ୍ଡାଘାଟରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟରେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟିଛନ୍ତି ପ୍ରଭାତୀ।
ଏଣିକି ସବ୍ ରେଜିଷ୍ଟ୍ରାର ଅଫିସରେ ହେରଫେର ହେଉଥିଲେ ଆଖି ପିଛୁଳାକେ ଧରାପଡ଼ିବ। ଜମିଜମା ସଂକ୍ରାନ୍ତ କୌଣସି ପ୍ରକାର ଅନିୟମିତତାର ପର୍ଦ୍ଦାଫାଶ କ୍ଷଣିକ ଭିତରେ ହୋଇଯିବ। ଆଉ ଦଲାଲମାନେ ରାଜ କରୁଥିଲେ ତୁରନ୍ତ ଧରାପଡ଼ିଯିବେ। କାରଣ ଏସବୁ କାର୍ଯ୍ୟକଳାପକୁ ଏବେ ଦେଖିବ ଏଆଇ କ୍ୟାମେରା। ଏଆଇ କ୍ୟାମେରାରେ ପୁରା ସବ୍ ରେଜିଷ୍ଟ୍ରାର ଅଫିସକୁ ନିରୀକ୍ଷଣ କରାଯାଉଛି। 30ଟି ଯାକ ଜିଲ୍ଲାରେ ଥିବା ସବ୍ ରେଜିଷ୍ଟ୍ରାର ଅଫିସରେ ଏଆଇ କ୍ୟାମେରା ଲଗାଯିବା ସହ ସେଗୁଡ଼ିକୁ ସେଣ୍ଟ୍ରାଲ ସର୍ଭେଲାନ୍ସ କରାଯାଉଛି। ଆସନ୍ତୁ ଦେଖିବା କେମିତି ସବ୍ ରେଜିଷ୍ଟ୍ରାର ଅଫିସରେ ଲାଗିଛି ଏଆଇ କ୍ୟାମେରା ଆଉ କେମିତି ତାହା ମନିଟର କରାଯାଉଛି। ଦଲାଲ ମୁକ୍ତ ହେବ ରାଜ୍ୟର ସମସ୍ତ sub registrar office. Artificial intelligence AI ବ୍ୟବହାର କରି ଏହି ସ୍ୱଚ୍ଛତା ଅଣାଯାଉଛି। ଦେଖନ୍ତୁ, ଏହା ହେଉଛି କଟକ ଜିଲ୍ଲା ଆଠଗଡ଼ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ଓ ଏହାର ପରିସରର ଦୃଶ୍ୟ। ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ କାର୍ଯ୍ୟକ୍ଷମ ହେବା ପରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଦେଖାଯାଉନାହିଁ ପୂର୍ବ ଭଳି ଗହଳି ଚହଳି। ଦଲାଲ ତ ଦୂରର କଥା, କାମ ନଥାଇ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଡ଼ ଜମାଉଥିବା ଲୋକଙ୍କ ଆଉ ଦେଖା ନାହିଁ। ଏଆଇ କ୍ୟାମେରା ସର୍ଭେଲାନ୍ସରେ ପୁରା କାର୍ଯ୍ୟାଳୟ ରହୁଥିବାରୁ ଏଠାରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀମାନେ ମଧ୍ୟ ସମୟାନୁବର୍ତ୍ତିତା ହୋଇଛନ୍ତି। ଠିକ୍ ସମୟରେ ଅଫିସକୁ ଆସୁଛନ୍ତି ଏବଂ ଯାଉଛନ୍ତି ମଧ୍ୟ। କାରଣ ଏହି କ୍ୟାମେରା ହିଁ କର୍ମଚାରୀଙ୍କ ରିଏଲ୍ ଟାଇମ୍ ଆଟେଣ୍ଡାନ୍ସ ବା ଉପସ୍ଥାନକୁ ରେକର୍ଡ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଅଡିଓ ସହିତ ଲୋକଙ୍କ ପ୍ରତିଟି ଗତିବିଧିକୁ ଏଆଇ କ୍ୟାମେରା ରେକର୍ଡ କରୁଥିବାରୁ ଦୁର୍ନୀତି ଓ ଅନିୟମିତତା କାର୍ଯ୍ୟ କରିବାକୁ ଅସାଧୁ ବ୍ୟକ୍ତି ଓ ଦଲାଲମାନେ ଡରୁଛନ୍ତି।
ये ऑफिसर महीने में कितने दिन, कितने बार, कितने टाइम पे आए हैं। डिवाइस एक रूम में जितना ये प्रेजेंस मैक्स टू मैक्स, मान लीजिए कि 50 आदमी अगर प्रेजेंस हो सकते हैं तो पचासों का वो फेस डिटेक्ट कर सकता है कि अगर कोई ब्लैक लिस्टेड या जो आप दलाल का बात कर रहे थे कि अगर दलाल ए है कि हाँ ये पुलिस ने बोल दिया है कि ये सही आदमी नहीं है, उसको अगर हम लोग वो कर देंगे तो जैसे ही ऑफिस में एंटर करेगा हम लोग के पास अलर्ट आ जाएगा।
ଜେନେରାଲ ଲୋକ ଯାହା କହିବା କଥା, ଆଗରୁ ଯୋଉ ପରିମାଣରେ ଆସୁଥିଲେ କି ହଇରାଣ ହରକତ କରୁଥିଲେ ଯୋଉମାନେ ଦଲାଲ ମାନେ, ଏଆଇ କ୍ୟାମେରା ପରେ ଆସି ଲାଗିବା ପରେ ଆଉ ସେମିତି କିଛି ଦୃଷ୍ଟାନ୍ତ ଆସୁନାହିଁ କି ଲୋକଙ୍କ ଅଭିଯୋଗ ଆସୁନାହିଁ।
ଏ ତ ବହୁତ ଭଲ, ଶାନ୍ତି ଶୃଙ୍ଖଳା ଏକଦମ ଫାଙ୍କା ଅଛି, ଭଲ ଲାଗୁଛି ବସିବାକୁ। ତ ଅଫିସ ଭଲ ଫାଙ୍କା ଅଛି, ଲୋକ ଭିଡ଼ ନାହାନ୍ତି। ଆମେ ତ ଫାର୍ଷ୍ଟ ଟାଇମ ଆସିଛୁ ଆଉ ଜାଣିପାରୁଛୁ ଯେ ଭଲ ମାନେ ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲିଛି।
ରାଜ୍ୟର 212ଟି ସବ୍ ରେଜିଷ୍ଟ୍ରାରଙ୍କ ମଧ୍ୟରୁ 206ଟି ରେଜିଷ୍ଟ୍ରାର ଏବଂ 30ଟି ଜିଲ୍ଲାରେ ଥିବା ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ 6ଟି ଲେଖାଏଁ କରି ମୋଟ 872ଟି ଏଆଇ କ୍ୟାମେରା ଲଗାଯାଇଛି। କଟକରେ ଥିବା ଆଇଜିଆର୍ ବା ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନଙ୍କ କାର୍ଯ୍ୟାଳୟରେ ଖୋଲିଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ଏହି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମର ନିୟନ୍ତ୍ରଣ କକ୍ଷ ବା ସେଣ୍ଟ୍ରାଲ ସର୍ଭେଲାନ୍ସ ରହିଛି। ଏଇଠାରୁ ହିଁ ପୁରା ରାଜ୍ୟରେ ଥିବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଉଛି। AI camera face recognition system ଜରିଆରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆସୁଥିବା ପ୍ରତିଟି ଲୋକଙ୍କ ଚେହେରାକୁ ଚିହ୍ନଟ କରାଯାଇପାରୁଛି। ଫଳରେ କୌଣସି ବ୍ୟକ୍ତି ଯଦି ବାରମ୍ବାର ଅଫିସକୁ ଆସୁଛନ୍ତି, ତେବେ ତାଙ୍କୁ ଚିହ୍ନଟ କରାଯାଇପାରୁଛି। ତାଙ୍କର ଫଟୋଚିତ୍ର ସେଣ୍ଟ୍ରାଲ ସର୍ଭେଲାନ୍ସ କକ୍ଷକୁ ପଠାଯାଉଛି। ଏଆଇ କ୍ୟାମେରା ଜରିଆରେ ସଂଗୃହୀତ ଫୁଟେଜଗୁଡ଼ିକୁ କୌଣସି ପ୍ରାମାଣିକ ତଥ୍ୟ ଭାବରେ ସଂରକ୍ଷିତ ରଖାଯାଉଛି। ବିଶେଷ କରି ଜମି ପଞ୍ଜୀକରଣରେ ସ୍ୱଚ୍ଛତା ଆଣିବାକୁ ଏହି ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ ଆଜିକାଲି ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମ ଆରମ୍ଭ କରିଛୁ 212ଟି ସବ୍ ରେଜିଷ୍ଟର ଅଫିସରେ ଏବଂ 30ଟା ଜିଲ୍ଲାର 30ଟା ରେଜିଷ୍ଟର ଅଫିସରେ ଆମେ CCTV ଲଗେଇଛୁ। ସବ୍ ରେଜିଷ୍ଟର କ'ଣ କରୁଛନ୍ତି, ଇ ରେଜିଷ୍ଟ୍ରେସନରେ ଦାୟିତ୍ୱରେ ଥିବା କର୍ମଚାରୀମାନେ କ'ଣ କରୁଛନ୍ତି, ସେଥିରେ ଯେଉଁମାନେ ରେଜିଷ୍ଟ୍ରି କରିବା ପାଇଁ ଆସିଛନ୍ତି ସେମାନେ ଯେଉଁ ରୁମ୍ରେ ବସିଛନ୍ତି ସେଠି ବି CCTV ଲାଗିଛି।
ये सर AI camera है, इससे क्या कर सकते हैं कि अगर किसी भी आदमी, मान लीजिए कि अगर 2 महीना के बाद इंसिडेंट होता है कि ये आदमी सही नहीं है, तो उसका हम अपने सिस्टम को इनपुट देंगे तो हमको पता चल सकता है कि ये आदमी कितना बार आया, किससे मिला, क्या बात किया विथ ऑडियो। तो इससे हम फिल्टर कर सकते हैं कि क्या बात।
ପାଖାପାଖି 37 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଏହି ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ରେକର୍ଡ କରିଥିବା ଫୁଟେଜଗୁଡ଼ିକୁ 2.5 ମାସ ପର୍ଯ୍ୟନ୍ତ ହାର୍ଡଡିସ୍କରେ ସୁରକ୍ଷିତ ରଖାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ବଦଳିଲା ପାଗର ମିଜାଜ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ସହିତ ବର୍ଷା ଲାଗି ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ସହିତ ଜଗତସିଂହପୁରରେ ବର୍ଷା ହୋଇଛି। ଅପରାହ୍ନରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସହିତ ବର୍ଷା ହୋଇଛି। ବର୍ଷା ଫଳରେ ଚିନ୍ତାରେ ପଡ଼ିଛି ରାଜ୍ୟର ଚାଷୀକୂଳ। ବିଲରୁ ଚାଷୀମାନେ କଟା ଧାନ ଉଠାଇବାରେ ବର୍ତ୍ତମାନ ଲାଗିପଡ଼ିଛନ୍ତି। କେହି କେହି ଚାଷୀ ଧାନକୁ ସୁରକ୍ଷିତ ଭାବରେ ରଖିଛନ୍ତି। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲା ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସକ୍ରିୟ ଲଘୁଚାପ ପାଇଁ ଏବେ ହ୍ରାସ ପାଇବନି ରାତିର ତାପମାତ୍ରା। 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। 3 ଦିନ ପରେ ପୁଣି ଶୀତ ଫେରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁ ଯଦି ଦେଖିବା, 21 ତାରିଖ ପାଇଁ ଯଦି ଦେଖିବା, ହାଲକା ବର୍ଷା ମୋଷ୍ଟଲି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ କିଛି କିଛି ଜାଗାରେ ଯେମିତି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ ଏସବୁ ଜିଲ୍ଲାରେ ବି ହାଲକା ବର୍ଷା ରହିବାର ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଲି ରହିପାରେ। ତା ପରଠାରୁ ମୋଷ୍ଟଲି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ।